ମାଲପୁଆ ଏହିପରିକା ପ୍ରସ୍ତୁତ କରନ୍ତୁ। ଭିତର ଏବଂ ବାହାର ସାଇଡ଼୍ ମଧ୍ୟ ଶିରାରେ ପୁରା ଭରପୁର ହେଇ ରହିଛି। ମାଲପୁଆ ଝଟପଟ ଘରେ ପ୍ରସ୍ତୁତ କରିପାରିବେ ଏବଂ ମାଲପୁଆ ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ମାପିବା ପାଇଁ ଗୋଟେ କପ୍ ନେବା। ଭାଗ ମାପ ଠିକ୍ ରଖିବେ। ପ୍ରଥମ ଥରକରେ ମାଲପୁଆ ପରଫେକ୍ଟ ବନିବ। ଗୋଟେ ବେଲା ନେବା, ଗୋଟେ କପ୍ ଫୁଲ୍ କରିକି ସୁଜି ନେବା। ସୁଜି ଯେଉଁ ସୁଜିରେ କି ଉପମା କରାହୁଏ, ମୋଟା ଦାନା ସୁଜି ନେବା। ଗୋଟେ କପ୍ ଆମେ ଫୁଲ୍ ଯେହେତୁ ସୁଜି ଆଡ଼୍ କରିଛେ, ହାଫ୍ ଗ୍ଲାସ୍ଠୁ ଆଉ ଟିକେ ଅଧିକ ଅଟା ଆଡ଼୍ କରିବା। ଆପଣମାନେ ଏଥିରେ ଅଟା ବଦଳରେ ମଇଦାକୁ ମଧ୍ୟ ଆଡ଼୍ କରିପାରିବେ। ଅଟା ଓ ସୁଜିକୁ ଭଲକି ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେଉଁ କପ୍ରେ ଆମେ ସୁଜି ଅଟା ମାପିକି ନେଇଛେ, ସେଇ କପ୍ରେ ପାଣି ମଧ୍ୟ ମାପିକି ନେବା। ଅଳ୍ପ ଟିକେ ଟିକେ କରି ପାଣି ଆଡ଼୍ କରିବା, ଟୋଟାଲି ଲମ୍ପସ୍ ରଖିବାନି। ଅଳ୍ପ ଅଳ୍ପ କରି ହାଫ୍ ଗ୍ଲାସ୍ଠୁ ଆଉ ଟିକେ ଅଧିକ ପାଣି ଆଡ଼୍ କରିନେବା। ଆଣଟାକୁ ଏହିପରିକା ରଖିବା। ଏବେ ଏଥିରେ ପାନମଧୁରୀ ହାଫ୍ ଚାମଚ ଆଡ଼୍ କରିବା। ଗୋଟେ ଚିମଟା ଏଥିରେ ଖାଇବା ସୋଡ଼ାକୁ ବ୍ୟବହାର କରିବା। ଆଣଟାକୁ ଏବେ 10 ମିନିଟ୍ ରେଷ୍ଟରେ ରଖିଦେବା। 10 ମିନିଟ୍ଠୁ ଆଉ ଅଧିକା ରେଷ୍ଟରେ ରଖିବାନି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଗୋଟେ କପ୍ ଫୁଲ୍ ପାଣି ଆଡ଼୍ କରିନେବା। ସେଥିରେ ଗୋଟେ ଗିନା ଫୁଲ୍ ଚିନି ଆଡ଼୍ କରିନେବା। ଫ୍ଲେଭର ପାଇଁ ଏଥିରେ ଆମେ ଦୁଇଟା ଗୁଜୁରାତିକୁ ଛେଚିକି ଆଡ଼୍ କରିନେବା। ଶିରା ଅଧିକ ବହଳିଆ ରଖିବାନି, ଜଷ୍ଟ ଖାଲି ହାତରେ ଧରିଲେ ସରୁଆ ତାର ହେବ। ଶିରା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ସାଇଡ଼୍ରେ ରଖିଦେବା। ଆଣ ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ଏବେ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେବା। ଆଣ ଅଧିକ ପତଳା ରଖିବେନି କି ଅଧିକ ମୋଟା ରଖିବେନି, ପୁରା ମିଡ଼ିୟମରେ ରଖିବେ। ଫାଷ୍ଟ ଥର ଗୋଟେ କପ୍ରୁ ଆଉ ଅଳ୍ପ ଟିକେ ପାଣି ବଢ଼ି ଯାଇଥିଲା। ଏବେ ଆଉ ହାଫ୍ କପ୍ ନେଇଥିଲି, ସେଇଥିରୁ ଅଳ୍ପ ଟିକେ ଟିକେ ଆଡ଼୍ କରି ଆଣଟାକୁ ଏଇପରିକା ରଖିବେ। ମାଲପୁଆ ତିଆରି କରିବା ପାଇଁ ଆଣ ପୁରା ପରଫେକ୍ଟ ଅଛି। ଏବେ ଗୋଟେ ମୋଟା କଢ଼ା ନେବା। ଏଥିରେ କିଛିଟା ତେଲ ଗରମ ହେବା ପାଇଁ ଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। ତେଲ ଗରମ ହେବା ପରେ ଆଣକୁ ଏଥିରେ ଚଟୁ ସାହାଯ୍ୟରେ ଛାଡ଼ିବା। ଅଳ୍ପ ଟିକେ ଟିକେ କରି ଠିକ୍ ପିଠା ଟାଇପ୍ର ଛାଡ଼ିବା। ତେଲକୁ ଟୋଟାଲି ଧୂଆଁ ଉଠା ଉଠି ଗରମ କରିବେନି। ଏପାରି ସେପାରି ପାଲଟେଇବା। ପାଲଟେଇ ପାଲଟେଇ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତେଲରେ ଏପାରି ସେପାରି ପାଲଟଉଥିବା। ପୁରା କଲର୍ ଆସିଗଲାଣି। ଏବେ ଆମର ଏ ମାଲପୁଆ ପୁରା ରେଡ଼ି ହେଇଗଲା। ଏବେ ବାହାର କରିନେବା। ତେଲରୁ ବାହାର କରିନେବା। ସେ ଗରମରେ ନି ଏକାଥରେ ଆମେ ଶିରାରେ ପକେଇବା। ଶିରାରେ ପକେଇକି ଭଲକି ତଳ ଉପର ବୁଡ଼େଇ ନେବା। ଆଉ ଗୋଟେ ମାଲପୁଆ ହେବା ପାଇଁ ଯେତିକି ସମୟ ଲାଗିବ, ସେତିକି ସମୟ ମାଲପୁଆକୁ ଶିରାରେ ବୁଡ଼େଇ ରଖିବେ। ସେମ୍ ପ୍ରୋସେସରେ ସବୁତକ ମାଲପୁଆ ଗୁଡ଼ିକ ପ୍ରସ୍ତୁତ କରିନେବା। ଗୋଟେ ତେଲରୁ ବାହାର କରିବା, ଏପଟେ ଶିରାରେ ବୁଡ଼େଇ ଦେବା। ଆଉ ଗୋଟେ ହବା ଯାଏଁ ତାକୁ ଶିରାରେ ବୁଡ଼େଇ ରଖିବା। ଏବେ ମାଲପୁଆ ଖାଇବା ପାଇଁ ଆମର ପୁରା ରେଡ଼ି ହେଇଯାଇଛି। ବହୁତ ହି କମ୍ ସମୟରେ ଝଟପଟ ଘରେ ପ୍ରସ୍ତୁତ କରିନେବେ ଅଟା ଓ ସୁଜି ମାଲପୁଆ, ଯାହାକି ଛୁଆ ପାଖରୁ ବୁଢ଼ା ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ମାଲପୁଆ ଦେଖନ୍ତୁ, ଶିରାରେ ପୁରା ଭରପୁର ହେଇଛି, ଉପର ସାଇଡ଼୍ ମଧ୍ୟ ଏବଂ ଭିତର ସାଇଡ଼୍ ମଧ୍ୟ। ଉପରଟା ହାଲକା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ସଫ୍ଟ ନରମ ହେଇଛି ଏବଂ ଶିରାରେ ଭିତର ସାଇଡ଼୍ ପୁରା ଭରପୁର ହେଇଛି। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା।
ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେଲେ। ଦେଖନ୍ତୁ କେତେ ପରିମାଣରେ ଶିରା ବାହାରି ଆସୁଛି, ମାନେ ଏତକ ପରିମାଣରେ ଶିରା ଆମର ମାଲପୁଆ ଧରିଛି।